ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୋ ଏ ଚ୍ୟାନେଲଟି ନାମ ଛୋଟ ମୋର ଗାଁଟି ଭ୍ଲଗ୍ସ ବାଇ ଶାନ୍ତନୁ କୁମାର। ଆଜି ମୁଁ ଦେଖାଇବାକୁ ଯାଉଛି ଗୋଟିଏ ଅଣ୍ଡରଗ୍ରାଉଣ୍ଡ ପୋଲ ଏବଂ ମୋ ଗ୍ରାମ ଦେବତୀ। ଫାଷ୍ଟ ଯିବା ମୋ ଗ୍ରାମ ଦେବତୀଙ୍କ ପାଖକୁ, ଗ୍ରାମ ଦେବତୀଙ୍କୁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଗଛ ଲଗାଇଛି 1500 ଗଛ। ଗଛ ସବୁ କେତେ ବଡ଼ ବଡ଼ ହେଲାଣି, ଆଜି ମୁଁ ଆପଣଙ୍କୁ ଦେଖେଇବି। ଗଛ ହିଁ ଜୀବନ। ଦେଖନ୍ତୁ, ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଦେଖିବା। ସେଦିନ ଦେଖିଥିଲେ ଆମେ କେନାଲରେ ବହୁତ ମସ୍ତି କରିଥିଲୁ। ଆଜି ମୁଁ ନେଇକି ଯିବି ମୋ ଗ୍ରାମର ଆରାଧ୍ୟ ଦେବୀ ମା ବାଉତିଙ୍କ ପାଖକୁ। ସେଇ ଅଣ୍ଡରଗ୍ରାଉଣ୍ଡ ପୋଲ ପୂର୍ବରୁ ପଡ଼ିବ। ଦେଖନ୍ତୁ, ଗାଁ ମାନଙ୍କର ସବୁଜିମା ଗଛ ଦ୍ୱାରା। ସେଦିନ ଦେଖିଥିଲେ ଆମ ଗ୍ରାମ ଦେବତୀକି ଦେଖିବା ପାଇଁ ଭିଡ଼ିଓରେ ରୁହନ୍ତୁ। ଆଉ ସବୁଠୁ ସୁନ୍ଦର ହେଲା ସେ ବ୍ରିଜ୍ ଦେଖିବାକୁ ଯାଉଛି। ମାଟିରୁ 10 ଫୁଟ ତଳେ ସେ ପାଣି କେମିତି ଯାଉଛି ଦେଖିବେ। ଅଣ୍ଡରଗ୍ରାଉଣ୍ଡ ହୋଇ କେମିତି ହେଇଛି ସେ ବ୍ରିଜଟି। ସେ କେନାଲର ଗଭୀରତା ଠୁଁ 10 ଫୁଟ ଭିତରେ ପାଣି ଯାଉଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ମୁଁ ଏଇ କେନାଲର ପାଖେ ପାଖେ 1500 ଗଛ ଲଗେଇଛି। ଗଛ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି। ଏ ହେଲା ଶିଶୁ ଗଛ, କଦମ୍ବ, କଦମ୍ବ ଗଛ, ଇଏ ମଧ୍ୟ ଶିଶୁ ଗଛ। ଏଭଳି ଗଛ ସବୁ ମୁଁ ଲଗେଇଛି। ଇଏ ହେଲା ଆମର ପ୍ରତିଦିନର କାମ, ଗଛକୁ କେମିତି ବଢ଼ିବାରେ ସାହାଯ୍ୟ ହେବ ଏବଂ ଗୋରୁ ନ ଖାଇବେ, ଗୋରୁ ଗାଈ, ତାର ରକ୍ଷଣାବେକ୍ଷଣ ମୁଁ କରେ ସବୁଦିନ। ପ୍ରାୟ ମୁଁ ଆସେ, ଗଛକୁ ଦେଖିଲେ ବହୁତ ସୁନ୍ଦର ଲାଗେ। ଏସବୁ ଗଛ ଲାଗିଛି। ଆମ ଗ୍ରାମ ଦେବତୀଙ୍କ ମନ୍ଦିର ଦେଖାଗଲାଣି। ମୁଁ ଆପଣମାନଙ୍କୁ ନେଇଯାଉଛି ତାଙ୍କ ପାଖକୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଯଦି ଏବଂ ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓରେ ଟିକେ କମେଣ୍ଟ ମଧ୍ୟ କରିବେ। ଗୋଟେ ଜାମୁ ଗଛ ଗଳି ପଡ଼ିଛି, ଦେଖନ୍ତୁ। ଗୋରୁ ମଧ୍ୟ ଖାଇ ଦେଇଛନ୍ତି ଜାମୁ ଏବଂ ଶିଶୁ ଗଛ।
ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣ ମଧ୍ୟ ଆପଣଙ୍କ ପାଖରେ ଥିବା କୌଣସି ଜାଗାରେ ଗୋଟିଏ କିମ୍ବା ଦୁଇଟି ଗଛ ଲଗାନ୍ତୁ, ଫୁଲ ଗଛ ହେଉ କିମ୍ବା ଫଳ ଗଛ ହେଉ। କରୋନା ଟାଇମ୍ରେ ଆପଣମାନେ ଜାଣିଛନ୍ତି ଅକ୍ସିଜେନର ଅଭାବ କେମିତି ହେଇଥିଲା। ଯଦି ଆମେମାନେ ଏମିତି ଗଛ କିଛି ବି ମଧ୍ୟ ଲଗେଇଥାନ୍ତେ, ହୁଏତ ରୋଗ ବି ହେଇନଥାନ୍ତା। ମୋ ଗ୍ରାମଦେବୀଙ୍କ ମନ୍ଦିର ପାଖରେ ଆମେ ମାନେ ମୁଁ ପହଞ୍ଚି ସାରିଲିଣି, ଆଉ ମାତ୍ର ଅଳ୍ପ ବାଟ। ଦେଖନ୍ତୁ, ଏ ହେଲେ ମୋ ଆରାଧ୍ୟ ଦେବୀ ମା ବାଉତି। ମୁଁ ତାଙ୍କ ପାଖକୁ ନେଇଯାଉଛି, ଦେଖନ୍ତୁ ସାରିଲେଣି। ଏ ହେଲା ମୋ ମା ବାଉତି। ଆଜି ପର୍ଯ୍ୟନ୍ତ ମାଆକୁ ଯିଏ ମାଗିଛି କିଛି, ତାଙ୍କୁ ସେ ନିରାଶ କରିନାହାନ୍ତି ମୋ ମା। ଇଏ ହେଲେ ମୋ ମା ବାଉତି। ଦେଖନ୍ତୁ, ତା ଚାରିପାଖରେ ଲାଗି ରହିଛି ଚାଷ ଜମି। ଇଏ ହେଲା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ଘର। ବର୍ଷା ପବନ ହେଲେ ଆମର ବୈଶାଖ ମାସ ପଣା ସଂକ୍ରାନ୍ତିରେ ଏଠି ଯଜ୍ଞ ହୁଏ। ସେତେବେଳେ ଆପଣମାନେ ଜାଣିଛନ୍ତି କାଳବୈଶାଖୀ ବହୁତ ହେବାର ସମ୍ଭାବନା ରୁହେ। ଆମେ ମଧ୍ୟ ହଇରାଣ ବହୁତ ହେଇଛୁ। ସେଥିପାଇଁ ଗୋଟିଏ ଘର ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ହେଇଛି। ଇଏ ହେଲେ ମୋ ମା ବାଉତି। ଯିବା ଆମେ ତାଙ୍କ ପାଖକୁ। ତାଙ୍କ ପାଖକୁ ଯିଏ ମାନେ ମୋ ମା ପାଖକୁ ଯିଏ ଆସିଛି, ଆଜି ପର୍ଯ୍ୟନ୍ତ ଖାଲି ହାତରେ ଯାଇନାହିଁ। ଆପଣଙ୍କ ପାଖରେ ଯଦି ଘର ଆମ ଗାଁ ପାଖରେ ହୋଇଥିବ, ଆପଣ ମଧ୍ୟ ନିଶ୍ଚୟ ଆସି ଥରେ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ ଏଠି, ବହୁତ ଶାନ୍ତି ମଧ୍ୟ ଲାଗେ। ଆମ ଗ୍ରାମ ଦେବତୀଙ୍କ ଚାରିପାଖରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ମୋ ଗାଁ। ଆପଣମାନେ ଦେଖିପାରୁଥିବେ।
ଆପଣ ଦେଖିଲେ ମୋ ଗ୍ରାମ ଦେବତୀ, ମାନେ ଆମ ଆରାଧ୍ୟ ଦେବୀ ମା ବାଉତିଙ୍କୁ। ଚାଲନ୍ତୁ ଯିବା, ଚାଲନ୍ତୁ ସେ ବ୍ରିଜଟିକୁ ଦେଖିବା। ସବୁ ମୁଁ କହୁଥିଲି ପୂର୍ବରୁ ଗଛ ଲଗେଇଛି ବୋଲି, ଦେଖନ୍ତୁ। ପ୍ରାୟ 8 କିଲୋମିଟର ଗଛ ଲଗାଯାଇଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସବୁଠୁ ସୁନ୍ଦର ଜିନିଷ ଦେଖିବାକୁ ଯାଉଛନ୍ତି, ଗୋଟେ ବ୍ରିଜ୍ କେମିତି ଅଣ୍ଡରଗ୍ରାଉଣ୍ଡ ପରି ହୋଇଛି, କେନାଲର ଗଭୀରଠୁ 10 ଫୁଟ ଭିତରେ। ପାଣି ଯାଉଛି। ଦେଖାଗଲାଣି ସେଇ ବ୍ରିଜ୍। ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ଆମେ ପହଞ୍ଚିଗଲେ। ପାଣି କମିଯାଇଛି, ସେଥିପାଇଁ ପାଣିର ସ୍ପିଡ଼ କମ୍ ଅଛି। ଦେଖନ୍ତୁ, ଏଇଠି ବାହାରୁଛି। ମାଟିରୁ ପ୍ରାୟ 10 ଫୁଟ ତଳେ ଗୋଟେ ଘର ପରି ହୋଇ ପାଣି ଆସୁଛି। ଏଇଟା ହେଲା ଆମ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ କୁହନ୍ତୁ। ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଚ୍ୟାନେଲ୍, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନିଅନ୍ତୁ, ମୋ ଚ୍ୟାନେଲଟି ହେଲା ଛୋଟ ମୋର ଗାଁଟି ବ୍ଲଗ୍ସ ବାଇ ଶାନ୍ତନୁ କୁମାର।